କିନ୍ନରମାନଙ୍କୁ ସୁରକ୍ଷା, ସମ୍ମାନ ଓ ଅଧିକାର ଦାବି କରି ଆସନ୍ତା 7 ତାରିଖରେ ରାଜ୍ୟ କିନ୍ନର ମହାସଂଘ ବିଧାନସଭା ଘେରାଉ କରିବ ବୋଲି ଆଜି ଗୋପ ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘ। ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ କିନ୍ନରମାନଙ୍କୁ ମାନବୀୟ ବ୍ୟବହାର କରିବା ସହିତ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ସରକାର କିନ୍ନରମାନଙ୍କର ମୌଳିକ ଅଧିକାର ପୂରଣ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ଗତ 2015 ମସିହାରେ ରାଜ୍ୟ ସରକାର ରାଜ୍ୟର 14,000 କିନ୍ନରମାନଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରିବାକୁ ଘୋଷଣା କରି ମଧ୍ୟ ଏଯାଏ କରିପାରିନାହାନ୍ତି। ଏହାଛଡ଼ା ଜାଗା ମିଶନ ଆଇନ ଅନୁସାରେ ପ୍ରତି କିନ୍ନରମାନଙ୍କୁ ଜମି, ଘରଡିହ ଯୋଗାଇଦେବା, କିନ୍ନର କଲ୍ୟାଣ ବୋର୍ଡ ଗଠନ କରି ସେଥିରେ 60% କିନ୍ନରମାନଙ୍କୁ ସଦସ୍ୟ କରିବା, ସରକାରୀ ଚାକିରି, ଶିକ୍ଷା, ନିର୍ବାଚନ ଆଦିରେ କିନ୍ନରମାନଙ୍କ ପାଇଁ 5% ସଂରକ୍ଷଣ ବ୍ୟବସ୍ଥା କରିବା, ରାଜ୍ୟର ସମସ୍ତ ଥାନାରେ କିନ୍ନର ପ୍ରକୋଷ୍ଠ ଖୋଲିବାକୁ ଦାବି କରାଯାଇଛି। ଏସବୁ ଦାବି ନେଇ ଆସନ୍ତା 7 ତାରିଖରେ ରାଜ୍ୟ କିନ୍ନର ମହାସଂଘ ବିଧାନସଭା ଘେରାଉ କରିବାକୁ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ଏଲିନା ଦାସ।
ଆଜି ଆମେ ଏଇ ସମ୍ମିଳନୀ ଏଇଥିପାଇଁ ଆୟୋଜନ କରିଥିଲୁ କି ଆମକୁ ଆଜି ପର୍ଯ୍ୟନ୍ତ ଯେଉଁ ଅନ୍ତର୍ଦୟ ଅନ୍ନ ଯୋଜନାରେ ଆଜି ପର୍ଯ୍ୟନ୍ତ ଆମକୁ ସାମିଲ କରାଯାଇନାହିଁ। ରାଜ୍ୟ ସରକାର 29/9/2015 ରେ 14,000 କିନ୍ନରମାନଙ୍କୁ ଏଇ ଉକ୍ତ ଯୋଜନାରେ ସାମିଲ କରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଦୁଃଖର ବିଷୟ ଏତିକି, ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସେଇ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ବିଜୁ ବୀମା ସ୍ୱାସ୍ଥ୍ୟ ଯୋଜନାରେ SR surgery ପାଇଁ ଆମେ ଦାବି ରଖିଛୁ। ଆଉ ଉଚ୍ଚ ଶିକ୍ଷା ଏବଂ ସରକାରୀ ଚାକିରି ଓ ଆମର ଯେଉଁ ଭୋଟ, ଯେଉଁ ଆମର ଯେଉଁ ପଞ୍ଚାୟତରେ ଯେଉଁ ଭୋଟ 5% ଆମକୁ ସେଇଟା ମାନେ ମିଳୁ, ଅଧିକାର ଆମେ ଦାବି କରୁଛୁ। ତୃତୀୟ କଥା କି ଆମର ଏଇ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 30ରୁ 35 ଜଣ ମାନେ କିନ୍ନର ଭାଇ ଭଉଣୀମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆମମାନଙ୍କର ରାସନ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଏପର୍ଯ୍ୟନ୍ତ ଆମମାନଙ୍କର ହେଇପାରିନି।
ଆଜି ଆମର ଅଲ୍ ଓଡ଼ିଶା କିନ୍ନର ବୈଠକରେ ନିଷ୍ପତ୍ତି ହୋଇଛି କି ଆମ କିନ୍ନରମାନଙ୍କୁ ସମାଜରେ କେମିତି ସ୍ୱୀକୃତି ମିଳୁ, ଆଉ ଆମର ଯେଉଁ ଦାବି ରହିଛି ଚାରି, ଆମ ଚାକିରିରେ ଆମ ପାଇଁ 5% ସଂରକ୍ଷଣ, ମତଦାନରେ 5% ସଂରକ୍ଷଣ, ଆଉ ଆମର SRS ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଅନ୍ତର୍ଦୟ ଯୋଜନାରେ କିନ୍ନରମାନଙ୍କୁ ଅନ୍ତର୍ଭୁକ୍ତ କରିବା, ଆଉ କମ୍ୟୁନିଟି ଟଏଲେଟ୍ ଆଉ କମ୍ୟୁନିଟି ସେଲ୍ଟର ହୋମ୍, ବୃଦ୍ଧାବସ୍ଥାରେ ଯେଉଁଠି କିନ୍ନରମାନେ ରହିପାରିବେ ମାଗଣାରେ, ସରକାର ତାଙ୍କୁ ଯେମିତି ଖାଦ୍ୟ ପାନୀୟ ବ୍ୟବସ୍ଥା ସବୁ କରିପାରିବେ, ସେଥିପାଇଁ ଆମେ ଦାବି ରଖିଛୁ ରାଜ୍ୟପାଳଙ୍କ ପାଖରେ ଆଉ CMଙ୍କ ପାଖରେ। ତ ଆମେ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ।